Hello friends, welcome to my channel. ତ ଏଇଟା ହେଉଛି ସୁଇଟ୍ କର୍ନ, ଆପଣ ଦେଖି ଜାଣିପାରୁଥିବେ। ଆଣ୍ଡ ଏଇଥିରେ କ'ଣ କରିବି ବୋଲି ଭାବୁଛନ୍ତି ନାଇଁ? ଏଇଥିରେ ଆଜି ଗୋଟେ ମୁଁ ନୂଆ ଆଇଟମ୍ ବନେଇବି ଆଜି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରୁଛି ଆଣ୍ଡ ଆପଣମାନେ ବି I think first time ହିଁ ଏଇଟା ଦେଖିବେ। ଆଣ୍ଡ ଏଇଟା ସୁଇଟ୍ କର୍ନଟା ଏଇଟା ଆମେ ଘରେ ହିଁ ମୋ ମାମା ଏଇଟା ବଏଲ୍ କରିଛନ୍ତି, ଆମେ ମାର୍କେଟରୁ ଆଣିନୁ, ଏଇଟା ଘରେ ବନେଇଥିଲୁ। ଆଣ୍ଡ ଏଇଥିରେ ହିଁ ମୁଁ ଆଜି ଗୋଟେ ସୁଇଟ୍ କର୍ନ ମସାଲା ବନେଇବି। ତ ଚାଲନ୍ତୁ ଦେଖିବା କେମିତି ମୁଁ ବନଉଛି ଆଉ କେମିତି ଲାଗୁଛି ଟେଷ୍ଟ। ତ ଏଥିରେ ଲୁଣ ଫୁଣ କିଛି ପଡ଼ିନଥିଲା, ପ୍ଲେନ୍ ହିଁ ବଏଲ୍ ହେଇଛି। ଆଉ ଦେଖିପାରୁଥିବେ, ତାକୁ ମୁଁ ଛଡ଼େଇ ଦେଇଛି, ଛଡ଼େଇକି ରଖିଛି। ତାହେଲେ ତାକୁ ଆମେ ଫାଷ୍ଟ କ'ଣ କରିବା ନା କଡ଼େଇରେ ଟିକେ ଫ୍ରାଏ କରିବା ଅଏଲ୍ ଦେଇକି କଡ଼େଇ। ତ ଆମେ ଟିକେ ଅଏଲ୍ ପକେଇବା, ତାପରେ ମୁଁ ଏଇଟାକୁ ଟିକେ ଫ୍ରାଏ କରିବି। ଟିକେ ଫ୍ରାଏ କଲା ପରେ ତାକୁ ଆମେ କାଢ଼ିଦେବା, ତାପରେ ଆମେ ତା ଗ୍ରେଭିଟା ବନେଇବା। ହେଲାଣି, ଦେଖିପାରୁଥିବେ, ତ ତାକୁ ଆମେ କାଢ଼ିଦେବା। ତ ଏଇଟା ଆମର ଏବେ ଫ୍ରାଏ ହେଇଗଲା। ଏବେ କଡ଼େଇରେ ଆଉ ଥରେ ତେଲ ପକେଇବା ଗ୍ରେଭି ବନେଇବା ପାଇଁ। ଏଇଟା ତେଲ ପକାଉଛି, ତ ଦେଖିକି ଆପଣ ତେଲ ଅଏଲ୍ ଆଡ଼୍ କରିବେ। ଟିକେ ଗରମ ହେଇଗଲେ ଆମେ ପିଆଜ ପକେଇବା। ପିଆଜକୁ ଏମିତି ପୁରା ଛୋଟ ଛୋଟ କରିକି କାଟିଦେବେ। ମୁଁ ଛୋଟ ପୁରା ଚୁନ ଚୁନ କରିକି କାଟିଛି, ପୁରା ଚପ୍ କରିଦେବେ ଏମିତି ପିଆଜକୁ। ଏଇଟା ମୋର ଗୋଟାଏ ପିଆଜ ନେଇଛି ମୁଁ, ସେତିକି କର୍ନ ବନେଇବା ପାଇଁ ଗୋଟେ ପିଆଜ ନେଇଛି। ତ ଏବେ ପିଆଜ ପକେଇଦେବା। ପିଆଜଟା ଟିକେ ଭାଜିକି ରେଡ଼୍ କଲର୍ ହେଇଯାଉ, ତାପରେ ଆମେ ମସଲା ଆଡ଼୍ କରିବା। ଏବେ ପିଆଜ ନାଲି ହେଇଗଲାଣି, ଆମେ ଅଦା ରସୁଣ ପେଷ୍ଟ ପକେଇବା। ତାକୁ ଭଲରେ କଷି ହେବାକୁ ଛାଡ଼ିଦେବା। କଷି ହେଇଗଲା ପରେ ଆମେ ବାକି ମସଲା ଆଡ଼୍ କରିବା। ଏବେ ମସଲା କଷି ହେଲା, ସେଥିରେ ଆମେ ପକେଇବା ଖାଲି କଲର୍ ପାଇଁ Kashmiri red chilli powder, turmeric, taste ଅନୁସାରେ ଲୁଣ। ବାସ୍। ତାପରେ ଆମେ ଏଇଥିରେ ଆଡ଼୍ କରିବା। ଏଥିରେ ମୁଁ ଟିକେ ପାଣି ଦେଇକି ତାକୁ ଭଲରେ କଷିଥିଲି। ତାପରେ ସେଥିରେ ଆମେ ଆଡ଼୍ କରିବା ଚାରୁମଗଜ ବଟା। ତ ମୁଁ ଏଇଠି କାଜୁ ଚାରୁମଗଜ ବାଟି ଦେଇଥିଲି, ତାକୁ ଆଡ଼୍ କରିବା। ଭଲ ଭାବରେ କଷିଦେବା। ଏଥିରେ ଆମେ ଟିକେ ଜିରା ଗୁଣ୍ଡ ପକେଇବା, ବହୁତ ଅଳ୍ପ ଅଳ୍ପ ଆଡ଼୍ କରୁଛି, ବେଶୀ ନାହିଁ। କରି ପାଉଡ଼ର, ଧନିଆ, ରାଇଟ୍, ଧନିଆ ମିକ୍ସ କରିବା। ଏଇଟା ହେଉଛି ଆମର ଗୋଟେ ସିକ୍ରେଟ୍ ମସଲା, ଯେଉଁଟାକି ମୋ ମାମା ବନେଇଛି ଘରେ, ମୋତେ ଜଣା ନାହିଁ କ'ଣ କ'ଣ ପଡ଼ିକି ବନା ହେଇଛି। ତ ଏଇଟା ପକେଇଲି, ଏଇଟା ବହୁତ ଟେଷ୍ଟ ଆସୁଛି ଆଉ ବହୁତ ଭଲ ଆସୁଛି ଗ୍ରେଭି ମାନଙ୍କରେ ପକେଇଲେ ତରକାରୀରେ। ତ ଏଇଟା ପକେଇଲି। ଏଥିରେ ଟମାଟୋ ସସ୍ ପକେଇବା। Chilli sauce, ତ ଏବେ ମସଲା କଷି ହେଇଗଲା, ଆମେ ପକେଇବା ଆମର ମସଲା କର୍ଣ୍ଣକୁ। ସବୁ ଆଡ଼୍ କରିଦେଲି। ଭଲ ଭାବରେ ମିଶେଇଦେବା। ଟିକେ ଜୋର ଜାଳ ଦେଇକି ତାକୁ ଭଲ ଭାବରେ କଷିଦେବା। ତାପରେ ଆମେ ଟିକେ ପାଣି ଦେଇକି ତାକୁ ବସେଇଦେବା। ତ ଟିକେ ପାଣି ଦେଇଦେଉଛି। ପାଣି ଦେଇଦେଲି। ଆକୁ ହାଇ ଫ୍ଲେମ୍ରେ ଏମିତି ଟିକେ ବସେଇଦେବା। ତାପରେ ଆଉ ଟିକେ କିଛି ମସଲା ଆଡ଼୍ କରିବା। ତାପରେ ଆମର ହେଇଯିବ ମସଲା କର୍ଣ୍ଣ। ସେଥିରେ ଆମେ କସ୍ତୁରୀ ମେଥି ପକେଇବା। ଆଣ୍ଡ ଲାଷ୍ଟ ଗରମ ମସଲା। ତାକୁ ପକେଇକି ଟିକେ ଘୋଡ଼େଇ ଦେବା। ତ ଏବେ ଆମର ହେଇଗଲା ସୁଇଟ୍ କର୍ଣ୍ଣ ମସଲା। ତ ଏବେ ଆମର ସୁଇଟ୍ କର୍ଣ୍ଣ ମସଲା ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ଘରେ ବନେଇକି ମୋତେ କମେଣ୍ଟ କରିକି କୁହନ୍ତୁ। ଆଣ୍ଡ ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଣ୍ଡ ଏଇଟା ଜରୁର ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ମୋତେ ନିହାତି କମେଣ୍ଟ ଭାବରେ କହିବେ। ଠିକ୍ ଅଛି, ତ ନୂଆ ଭିଡ଼ିଓ ଆଣିକି ଆସିବା ପର୍ଯ୍ୟନ୍ତ, ଟିଲ୍ ଦେନ୍, ବାଏ ବାଏ।